ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଳମପୁର ବ୍ଲକ ଦେପୁର ଗାଁ ନିକଟରେ ଭୁଶୁଡ଼ିଲା ମୁଖ୍ୟ କେନାଲ। 20 ଫୁଟର ଘାଇ ହେବା ଫଳରେ ଗାଁ ଭିତରେ ପଶିଛି ପାଣି। ଜଳମଗ୍ନ ହୋଇଛି ଦେପୁର ଗାଁ। ଘରେ ପାଣି ପଶି ଆସବାବପତ୍ର ନଷ୍ଟ ହେବା ସହିତ ରାସ୍ତା ଉପରେ ଚାଲୁଛି 5 ଫୁଟର ପାଣି। ବିଳମ୍ବିତ ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ କେନାଲ ଭାଙ୍ଗିବାରୁ ଗାଁରେ ପାଣି ପଶିଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସ୍ଥିତି କ'ଣ? ପାଣି କମୁଛି ନା କ'ଣ ସ୍ଥିତି ରହିଛି? ସେଇଭଳି ରହିଛି? ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି, କ'ଣ କୁହାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଯୋଉ 5 ଫୁଟ ଯୋଉ ପାଣି ରାସ୍ତାରେ ଯୋଉ ଚାଲୁଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ କମିବାରେ ଲାଗିଛି। ସ୍ତର ଜଳସ୍ତର ମଧ୍ୟ କମିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି। ଏବଂ ଯୋଉ କ୍ଷୟକ୍ଷତିର ବର୍ତ୍ତମାନ ଯୋଉ ଆକଳନ କରାଯାଇଛି, ଯୋଉ ବିଶେଷ କରି ଚାଷ ଜମି ମାନଙ୍କରେ ଯୋଉ ପ୍ରଭାବ ହେଇଛି, ଯାହାକି ପାଖାପାଖି 200 ଏକର ଧାନ ଚାଷ ଯାହା ନଷ୍ଟ ହୋଇଥିବା ଯାହା ଜଣା ପଡିଛି। ଏବଂ ଏକ ପ୍ରକାର ଯାହାକି ବାଲିଚର ଆମେ କହିପାରିବା, ସମଗ୍ର ଯୋଉ ଚାଷ ଜମି ରହିଛି ସେ ତାହା ବର୍ତ୍ତମାନ ବାଲିଚର ସୃଷ୍ଟି ହେଇଛି। ଏବଂ ବିଶେଷ କରି ଯୋଉ ଘରର ଯୋଉ ରାସନ ସାମଗ୍ରୀ ହଉ ବା ବିଭିନ୍ନ ଜିନିଷ ପତ୍ର ହଉ, ସେଗୁଡିକ ମଧ୍ୟ ଏବଂ କିଛି ଲୋକଙ୍କର ଘର ମଧ୍ୟ ନଷ୍ଟ ହେଇଛି, ତାର ମଧ୍ୟ ଯାହାକି ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ସମସ୍ତଙ୍କୁ କାଗଜପତ୍ର ତାଙ୍କର ଯୋଉ ପ୍ରୋସେସ ସେମାନେ କରୁଛନ୍ତି ଏବଂ ଯୋଉ କ୍ଷୟକ୍ଷତି ହେଇଛି ତାର ମଧ୍ୟ ସେମାନେ ଆକଳନ କରୁଛନ୍ତି। ଏବଂ ଯଦି ଦେଖିବା ତାହେଲେ ବର୍ତ୍ତମାନ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ କମି ଯାଇଛି। ଏବଂ ଯୋଉ ଯାହା ଲୋକେ ଅଭିଯୋଗ କରୁଛନ୍ତି, କେନାଲ କାମ ଯୋଉ ନିମ୍ନମାନର, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ହଉଥିଲା, ଏବଂ ଆମେ କିଛି ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନଉଥିଲୁ ଯେ ସେମାନେ କହୁଥିଲେ କେନାଲ ଗୁଡିକର ବିଭିନ୍ନ ସ୍ଥାନ ମାନଙ୍କରେ ଯୋଉ ନିମ୍ନମାନର କାମ ଅଛି, ଯାହାକି ବାରମ୍ବାର ଏଭଳି ଘଟଣା ଯାହାକୁ ଦେଖିବାକୁ ମିଳୁଛି ଏବଂ ସାମ୍ନାକୁ ମଧ୍ୟ ଆସୁଛି।
ଏହାକୁ ନେଇ ଯୋଉ କର୍ମଚାରୀ ବା ଅଧିକାରୀ ଆସିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଯେତେବେଳେ ନିମ୍ନମାନର କାମର ଅଭିଯୋଗ ହେଉଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ବିଭାଗୀୟ ଅଧିକାରୀ ମାନେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ କିଭଳି ପରିସ୍ଥିତିରେ ଏହା ଯୋଉ ଅସୁବିଧା, ଯୋଉ ଏଭଳି ସମସ୍ୟା ଦେଖିବାକୁ ମିଳିଛି, ତ କିଭଳି ଭାବରେ ଏମିତି ହେଲା ତାର ମଧ୍ୟ ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯୋଉ ଏଠିକାର ଯୋଉ ଚାଷୀ ମାନେ ରହିଛନ୍ତି, ତାଙ୍କର ଯୋଉ ଚାଷ ଜମି ମାନେ ଯୋଉ ନଷ୍ଟ ହେଇଛି, ଚାଷ ଯୋଉ ଧାନ ଚାଷ ହେଇଥିଲା ତାହା ନଷ୍ଟ ହେଇଛି, ତାଙ୍କର ମଧ୍ୟ
ବିଲକୁଲ, ଚାଷ ଜମି ନଷ୍ଟ ହୋଇଛି, ଚାଷୀମାନେ ହତାଶ ହୋଇଛନ୍ତି ଏବଂ ଘରେ ମଧ୍ୟ ପାଣି ପଶିଛି, ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର କଥା ହେଉଛି ପାଣି କମିଛି ଏବଂ ବର୍ତ୍ତମାନ ସମୟରେ ଘଟଣାର କାହିଁକି ଏ ଘଟଣା ଘଟିଲା ବା କାହିଁକି ଘାଇ ସୃଷ୍ଟି ହେଲା ତାର ଅନୁସନ୍ଧାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।